इसमें भी।
ଛେପ ପକାଇ ତିଆରି କରୁଥିଲା ପିଜ୍ଜା, ସସ୍ ମାରି ଗ୍ରାହକଙ୍କୁ ପରସି ଦେଉଥିଲା। ଦୋକାନରୁ ଟାଣି ଆଣି ଉତ୍ତମ ମଧ୍ୟମ ଦେଲେ ଲୋକେ। ଏ ବଦମାସ ଦୋକାନୀର ହରକତ ଆପଣଙ୍କ ରକ୍ତ ଗରମ କରିଦେବ। ଭିଡିଓ ଦେଖିଲେ ଆପଣ ବାନ୍ତି କରି ପକାଇବେ। ବାହାରେ ଖାଇବା ପୂର୍ବରୁ ଆପଣ 10 ଥର ଚିନ୍ତା କରିବେ। ଥରେ ଦେଖନ୍ତୁ କିପରି ପିଜ୍ଜା ତିଆରି କରୁଛି ଏ ବଦମାସ। ପ୍ରଥମେ ପିଜ୍ଜା ବେସ୍କୁ ବେଲିବା ସହ ହାତରେ ସାଇଜ୍ କରୁଛି, ଆଉ ଏଥିରେ ଛେପ ପକାଉଛି। ପରେ ଏହି ବେସ୍ରେ ସସ୍ ଓ ଅନ୍ୟ ଜିନିଷ ପକାଇ ତିଆରି କରୁଛି ପିଜ୍ଜା, ଆଉ ଗ୍ରାହକଙ୍କୁ ପରସି ଦେଉଛି। ଉତ୍ତରପ୍ରଦେଶ ନୋଇଡା ସେକ୍ଟର 22ରେ ଥିବା ପିଜ୍ଜା ହଣ୍ଟ ନାମକ ଦୋକାନର ଏହି ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଦୋକାନରେ କାମ କରୁଥିବା ମୁଜାମିଲ ନାମକ ଯୁବକର ଏହି ହରକତ ସଭିଙ୍କର ହୋସ୍ ଉଡ଼ାଇ ଦେଇଛି। ପିଜ୍ଜା ତିଆରି କରିବା ସମୟରେ ଏଥିରେ ଛେପ ପକାଉଥିବା ଅଭିଯୋଗ ଆସିଥିଲା ତା ନାଁରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏବଂ ହିନ୍ଦୁ ରକ୍ଷା ଦଳ କର୍ମୀମାନେ ରବିବାର ପିଜ୍ଜା ଦୋକାନରେ ଏକାଠି ହୋଇଥିଲେ। ବିରୋଧ ପ୍ରଦର୍ଶନ କରାଯିବା ସହିତ ଅଭିଯୁକ୍ତ ମୁଜାମିଲକୁ ମାଡ଼ ମରାଯାଇଥିଲା। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯୁବକକୁ ଗିରଫ କରିଥିଲା। ତେବେ ପଚରାଉଚରା ସମୟରେ ମୁଜାମିଲ କହିଥିଲା ଯେ ସେ ଛେପ ପକାଉନଥିଲା, ବେସ୍ ପ୍ରସ୍ତୁତ କରିବା ସମୟରେ ମଇଦା ବାହାର କରିବା ପାଇଁ ବେସ୍କୁ ଫୁଙ୍କି ଦେଉଥିଲା। ତେବେ ପୁଲିସ ଏବେ ଭାଇରାଲ ଭିଡିଓର ତଦନ୍ତ କରୁଛି। ଅଧିକାରୀଙ୍କ ଅନୁଯାୟୀ ଭିଡିଓଟିର ଫରେନ୍ସିକ୍ ଯାଞ୍ଚ କରାଯାଉଛି। ଏହାଛଡ଼ା ଦୋକାନର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏହି ଲଜ୍ଜାଜନକ ଘଟଣା ସୋସିଆଲ ମିଡିଆରେ ଉତ୍ତେଜନା ସୃଷ୍ଟି କରିଛି। ଷ୍ଟ୍ରିଟ୍ ଫୁଡର ପରିଷ୍କାର ପରିଚ୍ଛନ୍ନତା ଏବଂ ସୁରକ୍ଷା ଉପରେ ଗୁରୁତର ପ୍ରଶ୍ନ ଉଠାଉଛନ୍ତି ଲୋକେ। Bureau report, OTV.